ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ବାପା ଆଉ ମାମାଙ୍କ ତରଫରୁ। ତ ସମସ୍ତେ ଆଜି ମୋ ପାଖକୁ ଆସିଛନ୍ତି, ବହୁତ ଖୁସି ବି ଲାଗୁଛି। ଆମେ ମିଶିକି ବହୁତ ସାରା ଆଜି ଏନ୍ଜୟ କରିବୁ ଭାବିଛୁ। ଯେହେତୁ ଜୟ ଶ୍ରୀରାମ। ତ ଯେହେତୁ ଆଜି ମର୍ଣ୍ଣିଂରୁ ଆସି ହେଲାନି, ସେଥିପାଇଁ ଆମେ ଏବେ ଆସିଗଲୁ। ଅଲରେଡ଼ି ଇଭିନିଂ ହେବ, ତ ଭିଡ଼ିଓଟା କମ୍ ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ। ଚାଲନ୍ତୁ ଭିତରକୁ ବର୍ତ୍ତମାନ ଆମେ ଯିବୁ, କ'ଣ କ'ଣ ସବୁ କରିଛୁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ବଟ୍ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ ଆଉ ରାମଙ୍କ ଦର୍ଶନ ବି ଆପଣମାନଙ୍କୁ ନିହାତି ଆଜି ମୁଁ କରେଇବି, ଯେମିତି ହେଲେ କରିବାକୁ ଟ୍ରାଏ କରିବି। ଚାଲ ଯିବା ଏବେ। ଏପଟ ଗେଟ୍ଟା ଏବେ ବନ୍ଦ ହେଇଯାଇଛି, ସେପଟେ ଯିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଓହୋ, ବହୁତ କଷ୍ଟରେ ଆମେ, ନା ନା, ବହୁତ ସହଜରେ ଆଜି ଦର୍ଶନ କଲୁ ଆମେ। ଦେଖନ୍ତୁ କେତେ ଫାଙ୍କା ଅଛି ଆଜି ସବୁଥର ଅପେକ୍ଷା।
ବର୍ତ୍ତମାନ ଆମେ ନିଗମାନନ୍ଦ ପରମହଂସଙ୍କର ଆଶ୍ରମରେ ଆସିଯାଇଛୁ ବାପା ମାଆଙ୍କ ସହିତ। ଆଉ ଟିକେ ପରେ ପ୍ରତୀକ୍ଷା ବି ହେବ, ଯଦି ହେବ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ପ୍ରତୀକ୍ଷା ଆରମ୍ଭ ହବ। ପ୍ରତୀକ୍ଷା।
ଖୁସି ତ ଏଠିକି ଆସିକି?
ନିଶ୍ଚିତ ଭାବରେ ବହୁ ଆନନ୍ଦିତ ଭଗବାନ ଠାକୁରଙ୍କ ଆଗେ।
ତ ଦେଖିନିଅନ୍ତୁ ଆମ ଠାକୁରଙ୍କ ଆଶ୍ରମଟା କେମିତି। ଦେଖନ୍ତୁ ସରାଉଣ୍ଡିଂ କେତେ ବଢ଼ିଆ ଲାଗୁଛି, ପିସଫୁଲ୍ ପୁରା। ଆପଣଙ୍କୁ ବଢ଼ିଆ ସେ ବୁଲେଇ ବୁଲେଇ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆସିଲୁ ଆମେ ଏଇପଟେ। ଆପଣମାନେ ଦେଖିଥିବେ ପ୍ରାୟ ଯେଉଁମାନେ ରାମ ମନ୍ଦିର ଆସିଥିବେ ତା ପଛପଟକୁ। ତାପରେ ଦେଖନ୍ତୁ ଏଇଠି କେତେ ସାରା ଫୁଲ ଗଛ ଅଛି ଆଉ ବଢ଼ିଆ ହେଇଛି ଆଶ୍ରମଟା। ଦେଖନ୍ତୁ ଫାଷ୍ଟ ଏଇସବୁ ସରାଉଣ୍ଡିଂରେ ଆସିଲେ ତ ମାଇଣ୍ଡର ସିଚୁଏସନ୍ କହିହେବନି। ତ ଚାଲନ୍ତୁ ଦେଖିବା ଭିତରେ ସବୁ କେମିତି କ'ଣ ହେଇଛି।
ଆମେ ହେଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ।
ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବୁ। ଇସ୍କନ ସହିତ।
ଫେସବୁକରେ ମୋର ଛାଡ଼ିଦେବି, ଦେଖିବେ ସମସ୍ତେ ଯାଇଥିଲେ ହେଲା। ରାମ ମନ୍ଦିର ଠାକୁର ସବୁ ଯାଇଥିଲେ ହେଲା, ବୁଝିପାରିଲୁ? ଫେସବୁକରେ ଛାଡ଼ିଦେବୁ।